ନିର୍ବାଚନ ପୂର୍ବରୁ ହେବ ମେଣ୍ଟ। ମେଣ୍ଟ ନେଇ ଦୁଇ ଦଳଙ୍କର ମାନସ ମନ୍ଥନ। ରିପିଟ୍ ହେବ ପୁରୁଣା ଇତିହାସ। ଏହି ଦିନ ଏକାଠି ହେବେ ବିଜେପି ବିଜେଡି। ପୁନରାବୃତ୍ତି ହେବ 15 ବର୍ଷର ଇତିହାସ। ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ। ଏନେଇ ଉଭୟ ବିଜେଡି ଓ ବିଜେପି ଶିବିରରେ ଚାଲିଛି ମାନସ ମନ୍ଥନ। ହଁ ଦର୍ଶକ ବନ୍ଧୁ, ବୁଧବାର ଘଟିଥିବା ଦୁଇଟି ଘଟଣାରୁ ସ୍ପଷ୍ଟ ହୋଇଯାଉଛି କି ଖୁବଶୀଘ୍ର ମେଣ୍ଟ ସରକାର ଗଢ଼ିବେ ବିଜେଡି ଓ ବିଜେପି। ପ୍ରଥମେ ନବୀନ ନିବାସରେ ବୈଠକ ହେବା ଏବଂ ବୈଠକରେ ଛାମୁଆ ନେତାମାନଙ୍କୁ ଡକରା, ଅନ୍ୟପଟେ ବିଜେପିର ରାଜ୍ୟ ନେତୃତ୍ୱମାନଙ୍କୁ ଦିଲ୍ଲୀ ଡକରା। ଏହି ଦୁଇଟି ଘଟଣା ମେଣ୍ଟ ହେବା କଥାକୁ ଖୋରାକ ଯୋଗାଉଛି। ମୋଦିଙ୍କ ଓଡ଼ିଶା ଗସ୍ତର ଠିକ୍ ଗୋଟିଏ ଦିନ ପରେ ଦୁଇ ଦଳଙ୍କର ଏପରି ବୈଠକରୁ ଆଉ କ'ଣ ବା ସଂକେତ ମିଳିପାରେ? ଦିଲ୍ଲୀରେ ବୈଠକରେ ରାଜ୍ୟ ବିଜେପିର ଛାମୁଆ ନେତୃବୃନ୍ଦଙ୍କ ସହ ଅମିତ ଶାହା, ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସାଂସଦ ଜୁଏଲ ଓରାମ ଗଣମାଧ୍ୟମକୁ ପ୍ରତିକ୍ରିୟା ମାଧ୍ୟମରେ କହିଥିଲେ, ମେଣ୍ଟ ନେଇ ବୈଠକରେ ଆଲୋଚନା ହୋଇଥିଲା, କିନ୍ତୁ ଆମେ ଏକାକୀ ଲଢ଼ିବା ନେଇ ମତ ଦେଇଛୁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଖୁବଶୀଘ୍ର ମେଣ୍ଟ ହେବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ହେବ ନାହିଁ କହି ପୂର୍ବରୁ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ହେଲେ ଗତକାଲିର ଚିତ୍ର ଦେଇଛି ଯାହାର 100% ପ୍ରମାଣ। ଚଣ୍ଡିଖୋଲ ସଭାରେ ଦୀର୍ଘ ଭାଷଣ ମଧ୍ୟରେ ମୋଦି କେବଳ କଂଗ୍ରେସକୁ ଧୋଇଲେ ସିନା, ରାଜ୍ୟ ସରକାରଙ୍କ ବିରୋଧରେ ଗୋଟିଏ ପଦ ମଧ୍ୟ କହିଲେ ନାହିଁ। ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ନବୀନଙ୍କୁ କର୍ଣ୍ଣମନ୍ତ୍ର ଦେଇଯାଇଛନ୍ତି ନରେନ୍ଦ୍ର ମୋଦି। ଯଦି ମେଣ୍ଟ ହୁଏ, ତାହେଲେ ବିଜେପି 14 ଲୋକସଭା ଲଢ଼ି ବିଜେଡିକୁ 7ଟି ଲୋକସଭା ଆସନ ଦେବ ବୋଲି ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ହେଲେ ଆଗକୁ କ'ଣ ହେବ 24 ନିର୍ବାଚନର ରାଜନୈତିକ ମାହୋଲ, ତାହା ଉପରେ ନଜର। Bureau report, Rio news.